ଏମ୍ଜିଏନ୍ଆର୍ଇଜିଏର ନାମ ପରିବର୍ତ୍ତନକୁ ପ୍ରତିବାଦ କରି ବାରିପଦାର ଗାନ୍ଧୀ ପାର୍କସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା କଂଗ୍ରେସ। ରବିବାର ଅପରାହ୍ନ ପ୍ରାୟ 4:30 ସମୟରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ବାରିପଦା ସହରର ଗାନ୍ଧୀ ପାର୍କସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ କଂଗ୍ରେସ ସରକାର ସମୟରେ ପ୍ରଣୟନ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆଇନର ମହାତ୍ମା ଗାନ୍ଧୀଙ୍କ ନାମ ଉଦ୍ଦେଶ୍ୟମୂଳକ ଭାବେ ବର୍ତ୍ତମାନର ବିଜେପି ସରକାର ପରିବର୍ତ୍ତନ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିବା ସହିତ ଦେଶର ଇତିହାସକୁ ଦଳି ନଷ୍ଟ କରିବା ପରି ଅପଚେଷ୍ଟା କରୁଛି। ଏହାକୁ କଂଗ୍ରେସ ବିରୋଧ କରି ଧାରଣା ଦେଇ ପ୍ରତିବାଦ କରିଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବା ସହିତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସଭାପତି, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି। ଆଜି ସାରା ଭାରତବର୍ଷରେ ଯେଉଁ ମନରେଗା ଯୋଜନାକୁ ବିଜେପି ସରକାର ବାରମ୍ବାର ହତ୍ୟା କରିଚାଲିଛି, ଜାତିର ପିତା, ତାଙ୍କୁ ଜାତିର ଜନକ କୁହାହେଉଛି, ସେ ମହାତ୍ମା ଗାନ୍ଧୀକୁ ଯେଉଁ ଅପମାନ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କ ନାମରେ ଯେଉଁ ମନରେଗା ଯୋଜନା ହେଇଥିଲା, 1905 ମସିହା ଠାରୁ ଆରମ୍ଭ କରି ମନମୋହନ ସିଂ ସରକାର ଯେଉଁ ମନରେଗା ଯୋଜନାକୁ ସାଧାରଣ ବର୍ଗର ଲୋକଙ୍କ ପାଇଁ, ଦଳିତ, ଖଟିଖିଆ, ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ହେଇଥିଲା, 100 ଦିନର କାମ ଦିଆଯାଉ, ନହେଲେ ତାର ଉଚିତ ମୂଲ୍ୟ ଦିଆଯାଉ, ଏଇ ଯେଉଁ ଯୋଜନା ସେ ଆଜି ପଣ୍ଡ କରିବା ପାଇଁ ବିଜେପି ସରକାର ଯେଉଁ ଉଦ୍ୟମ କରିଛି, ତା ବିରୁଦ୍ଧରେ ସାରା ଭାରତ ବର୍ଷରେ ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜି ଆମେ ଦିନିକିଆ ଉପବାସ ଏବଂ ସାଙ୍କେତିକ ପ୍ରତିବାଦ କରିବାକୁ ଯାଉଛୁ। ଇଏ ଖାଲି ପ୍ରତିବାଦ ନୁହେଁ, ଆସ୍ତେ ଆସ୍ତେ କରି ସାରା ସହର, ସାରା ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଏ ପ୍ରତିବାଦ ସ୍ୱର ଉଠିବ ଏବଂ ଆଗାମୀ ଦିନରେ ବିଜେପିର ପ୍ରଣୀତ ସେଇ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ବିରୁଦ୍ଧରେ ଏବଂ ଆମ ମନରେଗା କେମିତି ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ପୁଣି ଥରେ ମନରେଗା କାର୍ଯ୍ୟକ୍ରମ କେମିତି ଚାଲୁ ରହିପାରିବ, ଇଏ ସେଇଥିପାଇଁ ଆଜି ଆମେ ପ୍ରତିବାଦ ଜଣାଉଛୁ।
ବାରିପଦାର ଷ୍ଟେସନ ବଜାରଠାରେ 11ତମ ବାର୍ଷିକ ରୟାଲ୍ସ ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ରେ ପରୀ ଚ୍ୟାଲେଞ୍ଜର ଚାମ୍ପିୟନ। ବାରିପଦା ସହରର ଷ୍ଟେସନ ବଜାରଠାରେ ଷ୍ଟେସନ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ରବିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଆୟୋଜିତ 11ତମ ବାର୍ଷିକ ରୟାଲ୍ସ ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ପରୀ ଚ୍ୟାଲେଞ୍ଜର 36 ରନ୍ରେ ଭି ରରକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭାର ସାଂସଦ ମମତା ମହାନ୍ତ ଯୋଗ ଦେଇ ଆଜିର ଖେଳକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଲିଗ୍ର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଓ ଅଧ୍ୟକ୍ଷ ସଞ୍ଜୀବ ରାଉତ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଚମ୍ପିଆନ ଦଳକୁ 1,20,000 ଟଙ୍କା ଓ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 90,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ତୃତୀୟ ସ୍ଥାନ ଅଧିକାର କରିଥିବା ମା ତାରିଣୀ ୱାରିୟର୍ସ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଆଞ୍ଜେଲ ରଣା ଦଳକୁ 25,000 ଟଙ୍କା ଲେଖାଏଁ ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଷ୍ଟେସନ ଆଥଲେଟିକ୍ ଆନୁକୂଲ୍ୟରେ ରୟାଲ ପ୍ରିମିୟର ଲିଗ୍ର 11ତମ ସଂସ୍କରଣ ଆଜି ସମାପନ ହେଇଛି। ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଏଥିରେ ପରୀ 11 ଦଳ ଆଜି ଚମ୍ପିଆନ୍ ହେଇଛନ୍ତି ଏବଂ ଦୀର୍ଘ 8 ଦିନ ଧରିକିରି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ବିଶେଷ କରି କ୍ରିକେଟକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଫ୍ରାଞ୍ଚାଇଜ୍ ଓନରମାନେ ଅକ୍ସନ୍ ମାଧ୍ୟମରେ ଖେଳାଳିମାନଙ୍କୁ ଖରିଦ କରିଥିଲେ ଏବଂ 8ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ।
ଷ୍ଟେସନ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ 11ତମ ରୟାଲ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନୀ ଉତ୍ସବ ଥିଲା। ଏହି ଉଦ୍ଯାପନୀ ଉତ୍ସବରେ ପରୀ ଚ୍ୟାଲେଞ୍ଜର୍ସ ଟିମ୍ ଏଠି ବିଜୟୀ ହେଇଛନ୍ତି। ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଥିଲା ଏବଂ ପ୍ରତିବର୍ଷ ଷ୍ଟେସନ ଆଥଲେଟିକ୍ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି ଆମର ତାଙ୍କ କ୍ରିକେଟ ଦାୟିତ୍ୱରେ ଥିବା କାଦୁବାବୁ ଏବଂ ତାଙ୍କର ସମସ୍ତ ସହଯୋଗୀମାନେ ଏ କ୍ରିକେଟକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ ଏବଂ ବହୁତ ଅଧିକ ଆକର୍ଷଣୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଠି ଖେଳ ଦେଖିବା ପାଇଁ ମଧ୍ୟ ମିଳିଥିଲା। ଏବଂ ବାରିପଦା ସହରରେ ଯେଉଁ କେତୋଟି ଆଜିକା ଦିନରେ ହାତ ଗଣତି ନାମୀ ଦାମୀ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଏ, ତା ଭିତରୁ ଷ୍ଟେସନ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇଥିବା ଏ ରୟାଲ ପ୍ରିମିୟମ୍ ଲିଗ୍ ଅନ୍ୟତମ।
ଏବଂ ଆଶା କରୁଛୁ ଯେ ଆୟୋଜକମାନେ ଭବିଷ୍ୟତରେ ଆହୁରି ଅଧିକ ଆକର୍ଷଣୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜିତ କରିବେ ଏବଂ ବାରିପଦା ସହର, ମୟୂରଭଞ୍ଜ ଜିଲ୍ଲାର କ୍ରିକେଟ ଖେଳରେ ଯେଉଁ ପ୍ରତିଭା ଅଛି, ତାକୁ ସେମାନେ ସମସ୍ତେ ସୁଯୋଗ ଦେବେ।
ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଥିବା ତାପମାତ୍ରା ନେଇ ଆରସିସିଏଫ୍ ଦେଲେ ସୂଚନା। ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ରେକର୍ଡ। ସାରା ରାଜ୍ୟରେ ଶୀତର ଲହରୀ ବଢ଼ିବାରେ ଲାଗିଛି। ଗତ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଆଜି ଅର୍ଥାତ୍ ରବିବାର ଦିନ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ବିଭିନ୍ନ ସ୍ଥାନର ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡା ଓ ବରେଇପାଣିଠାରେ ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ଗୁଡ଼ିଆଠାରେ 9 ଡିଗ୍ରୀ, ଚହଲାରେ 10 ଡିଗ୍ରୀ, କିଆଝରିରେ 11 ଡିଗ୍ରୀ, ସାତକୋଶିଆରେ 13 ଡିଗ୍ରୀ ଓ ରାମତୀର୍ଥରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନଦୀ ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଗତ 2 ଦିନ ଧରି -1 ଡିଗ୍ରୀ ତାପମାତ୍ରା ପାଇଁ ପ୍ରବଳ ଜାଡ଼ ଅନୁଭୂତ ହେଉଥିବା ବେଳେ ଆଜି ପାରଦ କିଛି ମାତ୍ରାରେ ବୃଦ୍ଧି ପାଇ 7 ଡିଗ୍ରୀରେ ପହଞ୍ଚିଥିବା ବେଳେ ଶୀତ ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପୋଖରଡିହା ସ୍ଥିତ ଜାହିରା ପୀଠରେ ଆଦିବାସୀ ସଂସ୍କୃତି ଭବନର ଶିଳାନ୍ୟାସ କଲେ ସାରସକଣା ବିଧାୟକ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପୋଖରଡିହା ସ୍ଥିତ ଜାହିରା ପୀଠରେ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ 39 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟର ଆଦିବାସୀ ସଂସ୍କୃତି ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହି ଭବନ ନିର୍ମାଣ ଦ୍ୱାରା ଆମ ଆଦିବାସୀ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସଂରକ୍ଷଣ ଏବଂ ପ୍ରଚାର ପ୍ରସାରରେ ସହାୟକ ହେବ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ମହୁଲଡିହାଠାରେ ବିଜେପିର ଶରତ ମଣ୍ଡଳର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ତଥା ସାଂଗଠନିକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହାଠାରେ ବିଜେପି ଦଳର ଶରତ ମଣ୍ଡଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ତଥା ସାଂଗଠନିକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଜେପି ଦଳକୁ କିଭଳି ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରାଯାଇ ମଜବୁତ କରାଯାଇପାରିବ, ସେ ଦିଗରେ ବିଶେଷ ଭାବରେ ଏଥିରେ ଆଲୋଚନା କରାଯାଇଥିଲା। ଠାକୁରମୁଣ୍ଡା ବନ୍ଧ ପରିଦର୍ଶନରେ ଯାଇ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅଧିକାରୀଙ୍କ ସହ ଆଲୋଚନା କଲେ କରଞ୍ଜିଆ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନ୍ଧର ପୂର୍ଣ୍ଣ ବିକାଶ ତଥା ସୌନ୍ଦର୍ଯ୍ୟୀକରଣର ବୃଦ୍ଧି ନିମନ୍ତେ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ଠାକୁରମୁଣ୍ଡା ବନ୍ଧ ପରିଦର୍ଶନରେ ଯାଇ ସେଠାରେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ସେ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ। ତେବେ ଯଥାଶୀଘ୍ର ଏହି କାର୍ଯ୍ୟ ସମ୍ପାଦନ କରିବା ସହିତ ଉତ୍କୃଷ୍ଟ ମାନର କାର୍ଯ୍ୟ କରିବା ନିମନ୍ତେ ବିଭାଗୀୟ ଅଧିକାରୀମାନେ ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଠାକୁରମୁଣ୍ଡା ବନ୍ଧରେ ବୋଟିଂ ତଥା ପାର୍କ ସୁବିଧା ଉପଲବ୍ଧ କରାଯିବ ଏବଂ ସର୍ବସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ଯଥାଶୀଘ୍ର ଏହି ସ୍ଥାନଟି ଉପଲବ୍ଧ କରାଯିବ ବୋଲି ବିଧାୟକ ପଦ୍ମଚରଣ ହାଇବୁରୁ ନିଜ ମତ ପ୍ରକାଶ କରିଛନ୍ତି। ବାରିପଦାର ସାଗର ପ୍ୟାଲେସ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ଆରୋଗ୍ୟ ମିତ୍ର ତାଲିମ ଶିବିର ଉଦଯାପିତ। ବାରିପଦା ସହରର ସାଗର ପ୍ୟାଲେସ ସମ୍ମିଳନୀ କକ୍ଷରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଭାରତ ସରକାରଙ୍କ ଜନସ୍ୱାସ୍ଥ୍ୟ ରକ୍ଷାକାରୀ ଆରୋଗ୍ୟ ଭାରତ ଯୋଜନା ଅନ୍ତର୍ଗତ ନବନିଯୁକ୍ତ ଆରୋଗ୍ୟ ମିତ୍ରମାନଙ୍କ ଲାଗି ଆୟୋଜିତ ଏକ ଜିଲ୍ଲା ସ୍ତରୀୟ 10 ଦିନିଆ ଆରୋଗ୍ୟ ମିତ୍ର ତାଲିମ ଶିବିରର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଭାଗରୁ ଆଗତ ବହୁ ସଂଖ୍ୟକ ଶିବିରାର୍ଥୀ ଅଂଶଗ୍ରହଣ କରିଥିବାର ସୂଚନା ମିଳିଛି। ଜଳବାୟୁ ସୁରକ୍ଷା ପରିଷଦ ଓ ଜଗନ୍ନାଥ ଶିକ୍ଷା ଟ୍ରଷ୍ଟଙ୍କ ମିଳିତ ଆନୁକୂଲ୍ୟରେ ସମ୍ପନ୍ନ ଏହି ଉଦଯାପନୀ ଉତ୍ସବରେ ବିଜେପି ରାଜ୍ୟ ପ୍ରବକ୍ତା ତଥା ଲେଖକ କବି ବିଷ୍ଣୁ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେବା ମନୋଭାବ ନେଇ ପ୍ରାମାଣିକତାର ସହ ପରିଶ୍ରମ କରିବାକୁ ତାଲିମପ୍ରାପ୍ତ ନୂତନ ଆରୋଗ୍ୟ ମିତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ବାରିପଦାସ୍ଥିତ ଦିଗନ୍ତ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ। ବାରିପଦା ସହରସ୍ଥିତ ଦିଗନ୍ତ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଆୟୋଜିତ ଦିଗନ୍ତ ପ୍ରିମିୟର ଲିଗ୍ 2026 ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ସୁଦା ମାରାଣ୍ଡି ଯୋଗ ଦେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୂର୍ବତନ ମନ୍ତ୍ରୀ ସୁଦା ମାରାଣ୍ଡି ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ପିଏମ୍ ଶ୍ରୀ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନରେ ଖୁଣ୍ଟା ସ୍ଥିତ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ପିଏମ୍ ଶ୍ରୀ ଉତ୍ସବ ଏବଂ 64ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲୁ ରହିଥିବା ବେଳେ ରବିବାର ଦିନ ପ୍ରାୟ 4 ଘଟିକା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାବିତ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ସ୍ୱତନ୍ତ୍ର ଅତିଥି ଭାବେ ବିଡ଼ିଓ ପୃଥ୍ୱୀରାଜ ପରିଡ଼ା, ମୁଖ୍ୟ ବକ୍ତା ଭାବେ ବିଓ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଖୁଣ୍ଟା ଆଇଆଇସି ପଞ୍ଚାନନ ମହାନ୍ତି, ସାନଖୁଣ୍ଟା ସରପଞ୍ଚ ସୁମି ହାସଦା, ପରିଚାଳନା କମିଟିର ସଭାପତି ମଦନ ମୋହନ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ବାରିପଦା ଷ୍ଟାଡିୟମ ପଡ଼ିଆଠାରେ ସରିଲା ଦୁଇଦିନିଆ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ମୟୂରଭଞ୍ଜ ଜିଲ୍ଲାର 16 ଗୋଟି ବିଭାଗର ସରକାରୀ କର୍ମଚାରୀଙ୍କ ମଧ୍ୟରେ 16 ଗୋଟି ଟିମ୍କୁ ନେଇ ଏକ ସମ୍ପର୍କ ସେତୁ ପାଇଁ ଆୟୋଜିତ ହୋଇଥିଲା ଏହି କ୍ରିକେଟ ମ୍ୟାଚ୍। ତେବେ ଏହି ଦ୍ୱିଦିବସୀୟ ମ୍ୟାଚ୍ରେ ଫିଫ୍ଥ ବାଟାଲିୟନ ଦଳ ଚାମ୍ପିୟନ ହୋଇଥିବା ବେଳେ ଜିଲ୍ଲାପାଳ ଏକାଦଶ ଦଳ ରନର୍ସ ଅପ୍ ଭାବେ ସଫଳତା ହାସଲ କରିଥିବା ନେଇ ଜଣାପଡ଼ିଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସହି ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ। ସଡ଼କ ସୁରକ୍ଷା ନେଇ ଛାତ୍ରଛାତ୍ରୀଙ୍କୁ କରାଗଲା ସଚେତନତା। ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ରାଇରଙ୍ଗପୁରର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଚିନ୍ମୟୀ ମହାନ୍ତଙ୍କ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯାଇଛି। ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ସହ ଏକ ସଡ଼କ ସୁରକ୍ଷା ମାସ ପାଳନ ସମ୍ପର୍କିତ ଶୋଭାଯାତ୍ରା ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ସହର ପରିକ୍ରମା କରିଥିଲା। ମହାବିଦ୍ୟାଳୟ ପରିସରରୁ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ରାସ୍ତାରେ ଶୋଭାଯାତ୍ରାରେ ଟ୍ରାଫିକ ନିୟମକୁ କଡ଼ାକଡ଼ି ଅନୁପାଳନ କରି ସୁରକ୍ଷିତ ରହିବା ପାଇଁ ସଚେତନତା କରାଯାଇଥିଲା। ସଚେତନତା ଫ୍ଲାଗ କାର୍ଡ ପ୍ରଦର୍ଶନ କରାଯାଇଥିଲା। ନିଜେ ସୁରକ୍ଷିତ ରହିବା ସହ ପରିବାରକୁ ସୁରକ୍ଷା ସହିତ ସୁରକ୍ଷିତ ରଖିବା ନେଇ ବିଭିନ୍ନ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା।